ନମସ୍କାର, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କଳସା ଚଉତିଶା ବିଷୟରେ। ଯେଉଁମାନେ PG entrance 2024 ପାଇଁ ପକେଇଛନ୍ତି ଏବଂ ସେମାନେ ପ୍ରିପେୟାର ହେଉଛନ୍ତି PG entrance ପାଇଁକି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ତାହେଲେ କଳସା ଚଉତିଶାଟା ମୁଁ ଆଜି ବୁଝାଇଦେବି, ଫୁଲ୍ ବୁଝାଇଦେବି, ତା'ର ଇମ୍ପୋର୍ଟାନ୍ସ ଲାଇନ୍ କହିଦେବି। କେଉଁ ମାନେ ଇମ୍ପୋର୍ଟାନ୍ସ ଲାଇନ୍ ମାନେ ଆମ ଏଣ୍ଟ୍ରାନ୍ସରେ ଆସିପାରିବା ଭଳିଆ ଲାଇନ୍ ମୁଁ କହିଦେବି। ଯଦି ଏ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି, ତାହେଲେ ଡେରି ନକରି ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଜାଣିବା କଳସା ଚଉତିଶା। କଳସା ଚଉତିଶା ସର୍ବପ୍ରଥମେ କିଏ ଲେଖିଛନ୍ତି ନା ବତ୍ସାଦାସ ଲେଖିଛନ୍ତି। ଠିକ୍ ଅଛି, ତାହେଲେ କଳସା ଚଉତିଶା କିଏ ଲେଖିଛନ୍ତି? ବତ୍ସାଦାସ ଲେଖିଛନ୍ତି। କଳସା ଚଉତିଶା ପ୍ରାଚୀନ ଓଡ଼ିଆ ଶୈବ ସାହିତ୍ୟର ଆଦ୍ୟ ନିଦର୍ଶନ। ତାହେଲେ ଯେଉଁ ଏଇ କଳସା ଚଉତିଶା ରହିଛି, ତାହେଲେ ସେଟା ପ୍ରାଚୀନ ଓଡ଼ିଆ ଶୈବ ସାହିତ୍ୟର କ'ଣ ସାହିତ୍ୟର ସେଟା ଆଦ୍ୟ ନିଦର୍ଶନ। ଏମିତି ବି କ୍ୱେଶ୍ଚନ୍ ଆସେ ଯେ କେଉଁ ଚଉତିଶା ପ୍ରାଚୀନ ଓଡ଼ିଆ ଶୈବ ସାହିତ୍ୟର ଆଦ୍ୟ ନିଦର୍ଶନ? ସେଟା ହେଉଛି ଆମର କଳସା ଚଉତିଶା। ଏଯାବତ୍ ଯେତେ ଚଉତିଶା ଓଡ଼ିଆ ସାହିତ୍ୟରେ ରଚିତ ହୋଇଅଛି ଓ ଆବିଷ୍କୃତ ହୋଇଅଛି, ସେସବୁ ମଧ୍ୟରେ ବତ୍ସା ଦାସଙ୍କର କଳସା ଚଉତିଶା ସର୍ବପ୍ରାଚୀନ। ଠିକ୍ ଅଛି, ଏପର୍ଯ୍ୟନ୍ତ ଯେତିକି ଚଉତିଶା ଓଡ଼ିଆ ସାହିତ୍ୟରେ ରଚିତ ହୋଇଛି କିମ୍ବା ଆବିଷ୍କୃତ ହୋଇଅଛି ନା, ସେସବୁ ଚଉତିଶା ମଧ୍ୟରୁ ବତ୍ସା ଦାସଙ୍କର ଚଉତିଶାଟା ହେଉଛି, କଳସା ଚଉତିଶାଟା ହେଉଛି ସର୍ବପ୍ରାଚୀନ। ଠିକ୍ ଅଛି, ବ୍ୟଞ୍ଜନ ବର୍ଣ୍ଣନାକ୍ରମିକ ତିନୋଟି ଅବକ୍ଷୟକୁ ନେଇ 34 ପଦରେ କଳସା ଚଉତିଶା ରଚିତ। ତାହେଲେ ଆମର ବ୍ୟଞ୍ଜନ ବର୍ଣ୍ଣନାନୁକ୍ରମିକ ସବୁକ ହେଲା ତିନୋଟି ଅବକ୍ଷୟକୁ ନେଇ 34 ପଦରେ କେଉଁଟା ରଚିତ ହେଇଛି ନା କଳସା ଚଉତିଶା ରଚିତ ହୋଇଅଛି। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ଗଦ୍ୟାର୍ଶନର ମୁଖ ବନ୍ଧରେ କଳସା ଚଉତିଶାର ରଚନା କାଳକୁ ଚତୁର୍ଦ୍ଦଶ ଶତାବ୍ଦୀ ବୋଲି ମତବ୍ୟକ୍ତ କରିଛନ୍ତି। ତାହେଲେ କଳସା ଚଉତିଶାର ରଚନା କାଳକୁ ଚତୁର୍ଦ୍ଦଶ ଶତାବ୍ଦୀ ବୋଲି କିଏ ମତବ୍ୟକ୍ତ କରିଛନ୍ତି? ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ଠିକ୍ ଅଛି, ଏତିକି ବୁଝିପାରିଲେ? ଏଇଟା ମନେ ରଖିବେ ଏବଂ ଏଇଟା ଗୋଟେ ମନେ ରଖିବେ, କଳସା ଚଉତିଶା ପ୍ରାଚୀନ ଓଡ଼ିଆ ଶୈବ ସାହିତ୍ୟର ଆଦ୍ୟ ନିଦର୍ଶନ ହେଲା। କଳସା ଚଉତିଶାଟା ହେଉଛି କ'ଣ? ଆମ ଓଡ଼ିଆ ସାହିତ୍ୟ, ପ୍ରାଚୀନ ଓଡ଼ିଆ ଶୈବ ସାହିତ୍ୟର କ'ଣ ଗୋଟେ ଆଦ୍ୟ ନିଦର୍ଶନ। ଏଇଟା ଗୋଟେ ଆଉ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍, ଆପଣ ୟାକୁ ମନେ ରଖନ୍ତୁ। ଏବେ ଜାଣିବା ଆମେ ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ ତାଙ୍କ ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥରେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତକୁ ଗ୍ରହଣ କରିନେଇଛନ୍ତି। ତାହେଲେ ଯେଉଁ ଆର୍ତ୍ତବଲ୍ଲଭ ମହାନ୍ତି ଯେଉଁ କଳସା ଚଉତିଶାର ରଚନାଟା ଚତୁର୍ଦ୍ଦଶ ଶତାବ୍ଦୀ ବୋଲି ସେ ମତବ୍ୟକ୍ତ କରିଛନ୍ତି, ସେଇ ମତକୁ କିଏ ଗ୍ରହଣ କରିନେଇଛନ୍ତି ନା ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ ତାଙ୍କ ମତକୁ ସେ ଗ୍ରହଣ କରିନେଇଛନ୍ତି। ଡକ୍ଟର ହରେକୃଷ୍ଣ ମହତାବ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଅଧ୍ୟାପକ ଜାନକୀ ବଲ୍ଲଭ ମହାନ୍ତି ପ୍ରମୁଖ ଏହି ମତକୁ ସ୍ୱୀକାର କରିଛନ୍ତି। ତାହେଲେ ଏଇସବୁ ଲେଖକମାନେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ମତକୁ ସେମାନେ ସ୍ୱୀକାର କରିଛନ୍ତି। ଠିକ୍ ଅଛି, ଗୌରୀ କୁମାର ବ୍ରହ୍ମା ଏହି ମତକୁ ଖଣ୍ଡନ କରିଥିବା ବେଳେ ଡକ୍ଟର ବଂଶଧର ମହାନ୍ତି ଆର୍ତ୍ତବଲ୍ଲଭ ମତକୁ ସମର୍ଥନ କରିଛନ୍ତି। ଯେତେବେଳେ ଗୌରୀ କୁମାର ବ୍ରହ୍ମା ଏଇ ତାଙ୍କର ମତକୁ ଖଣ୍ଡନ କରିଛନ୍ତି, ସେ ମାନି ନାହାନ୍ତି, ସେତେବେଳେ ସେ ବଂଶଧର ମହାନ୍ତି କ'ଣ କରିଛନ୍ତି ନା ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଯେଉଁ ମତଟା ଥିଲା ସେ ତାକୁ ସେ ସମର୍ଥନ ଜଣାଇଛନ୍ତି। ଠିକ୍ ଅଛି, ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଓ ସୁରେନ୍ଦ୍ର ମହାନ୍ତି ପ୍ରମୁଖ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଉକ୍ତିକୁ ସମର୍ଥନ କରିଛନ୍ତି। ଠିକ୍ ଅଛି, ତାହେଲେ କୁଞ୍ଜବିହାରୀ ତ୍ରିପାଠୀ ଆଉ ସୁରେନ୍ଦ୍ର ମହାନ୍ତି ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଉକ୍ତିକୁ, ତାଙ୍କର ମତକୁ ସେମାନେ ସମର୍ଥନ ଜଣାଇଛନ୍ତି। ସମାଲୋଚକ ସୁରେନ୍ଦ୍ର ମହାନ୍ତି କଳସା ଚଉତିଶାର ପ୍ରାଚୀନତାକୁ ସ୍ୱୀକାର କରିବା ସହିତ ଏହାକୁ ଏକ ମଙ୍ଗଳଗାନ ବୋଲି କହିଛନ୍ତି। ତାହେଲେ ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଲାଇନଟା ଯେ ସମାଲୋଚକ ସୁରେନ୍ଦ୍ର ମହାନ୍ତି କଳସା ଚଉତିଶାର ପ୍ରାଚୀନତାକୁ ସ୍ୱୀକାର କରିବା ସହିତ ଏହାକୁ ଏକ କ'ଣ ବୋଲି ସେ କହିଛନ୍ତି? କ'ଣ ବୋଲି କହିଛନ୍ତି ନା ମଙ୍ଗଳଗାନ ବୋଲିକି କହିଛନ୍ତି। ଏଇଟା ମନେ ରଖିବେ, ଏଇଟା ଆସିବା ଭଳିଆ ହିଁ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, ୟାକୁ ନିହାତି ମନେ ରଖନ୍ତୁ। କଳସା ଚଉତିଶା ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା। କଠାରୁ ଘ ବ୍ୟଞ୍ଜନ ବର୍ଣ୍ଣ ଅନୁକ୍ରମରେ ଏହା 34 ପଦରେ ରଚିତ। ଠିକ୍ ଅଛି, ଏଇ ଯେଉଁ କଳସା ଚଉତିଶାଟା ଅଛି ଆମ ଓଡ଼ିଆ ସାହିତ୍ୟର ସେଟା ପ୍ରଥମ ଚଉତିଶା। ତାହେଲେ ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା ହେଉଛି କ'ଣ ନା କଳସା ଚଉତିଶା। ଏଇଟା ବି, ଏଇ ଲାଇନଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବି ମନେ ରଖନ୍ତୁ ଯେ କଳସା ଚଉତିଶା ହେଉଛି ଆମର ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା। କ ଠାରୁ ଘ ବ୍ୟଞ୍ଜନ ବର୍ଣ୍ଣ ଅନୁକ୍ରମରେ ଏହା 34 ପଦରେ ରଚିତ ହେଇଛି କଳସା ଚଉତିଶାଟା। ତାହେଲେ କ ଠାରୁ ଘ ବ୍ୟଞ୍ଜନ ବର୍ଣ୍ଣରେ ଏହା 34 ପଦରେ ରଚିତ ହେଇଛି। ପ୍ରତ୍ୟେକ ପଦ 4 ଚରଣ ଯୁକ୍ତ। ତାହେଲେ ଯେଉଁ 34 ପଦରେ ରଚିତ ହେଇଛି ନା କଳସା ଚଉତିଶାଟା, ତାହେଲେ ପ୍ରତ୍ୟେକ ପଦ କେତେ ଚରଣ ଯୁକ୍ତ? 4 ଚରଣ ଯୁକ୍ତ ହେଲା। ହିମାଦ୍ରି ହିମାଦ୍ରି ତନୟା ପାର୍ବତୀ ଶିବଙ୍କୁ ପତି ରୂପେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ତାହେଲେ ହିମାଦ୍ରି ତନୟା ପାର୍ବତୀ ସେ କାହାକୁ ପାଇବା ପାଇଁ ସେ କଠୋର ତପସ୍ୟା କରିଥିଲେ ନା ଶିବଙ୍କୁ ପତି ରୂପେ ପାଇବା ପାଇଁ ସେ କଠୋର ତପସ୍ୟା କରିଥିଲେ। ଶିବଙ୍କୁ ଜାମାତା ରୂପେ ବରଣ କରି ଆଣିଲେ ନାଗରାଜ ହିମାଳୟ। ତାହେଲେ ଶିବକୁ ଜାମାତା ରୂପେ କିଏ ବରଣ କରି ଆଣିଲେ ନା ନାଗରାଜ ହିମାଳୟ। ସମଗ୍ର ଚଉତିଶାଟିରେ ଶିବ ଓ ପାର୍ବତୀଙ୍କ ବିବାହ ପ୍ରସଙ୍ଗ ବର୍ଣ୍ଣିତ। ତାହେଲେ ଏଇ ଯେଉଁ କଳସା ଚଉତିଶାଟା ତାଙ୍କର ସବୁ କେଉଁମାନଙ୍କ ପ୍ରସଙ୍ଗରେ ବର୍ଣ୍ଣିତ ହେଇଛି? ଶିବ ଓ ପାର୍ବତୀଙ୍କର ବିବାହ ପ୍ରସଙ୍ଗ ଉପରେ ଆଧାରିତ ବା ବର୍ଣ୍ଣିତ ହେଇଛି। ତାହେଲେ କଳସା ଚଉତିଶାଟା ଆପଣ ଜାଣିଲେ ଯେ ଲେଖିଛନ୍ତି ଆମର ବତ୍ସାଦାସ, ଆଉ ଇମ୍ପୋର୍ଟାଣ୍ଟସ୍ ଲାଇନ୍ ବି କହିଦେଲି, ଆଉ ତାକୁ ମନେ ରଖନ୍ତୁ। ଏବଂ ଯଦି PG ଏଣ୍ଟ୍ରାନ୍ସରେ ଆସେ ତାହେଲେ ଆପଣ ସିଓର ଦେଇପାରିବେ ଏବଂ ଆପଣ PG ଏଣ୍ଟ୍ରାନ୍ସକୁ ମଧ୍ୟ ଭଲ ଭାବରେ ପାସ୍ ଆଉଟ୍ ହେଇପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ହେଲ୍ପଫୁଲ୍ ହେଇଥାଏ ଆଉ ଭଲ ଲାଗିଥାଏ ମୋର ଭିଡ଼ିଓଟି ତାହେଲେ ଗୋଟିଏ ସିଓର କମେଣ୍ଟ ଦେବେ, ମୋତେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗୁଛି। ରହିଲି, ନମସ୍କାର।